ନମସ୍କାର ସମସ୍ତଙ୍କୁ, ଓମ୍ ପବ୍ଲିକେସନକୁ ସ୍ୱାଗତ। ବନ୍ଧୁଗଣ, ଗୋଟେ ଖୁସି ଖବର ନେଇକି ଆସିଛି ମନରେଗା ୱେଜ୍ ପେମେଣ୍ଟକୁ ନେଇକି। ଆପଣମାନେ ଜାଣିଥିବେ ଯେ ୱେଜ୍ ପେମେଣ୍ଟ କିପରି ମିଳେ, କ'ଣ ମିଳେ, ସମସ୍ତ ମୁଁ ଗୋଟିଏ ଭିଡ଼ିଓ କରିକି ଆପଣମାନଙ୍କୁ ଗୋଟେ ପ୍ରଥମେ ଯୋଗାଇ ଦେଇଥିଲି। ତ ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ଯେ ସେମି ସ୍କିଲ୍ ୱାର୍କରମାନଙ୍କ ପାଇଁ କେତେ ରହିଛି, ସ୍କିଲ୍ ୱାର୍କରମାନଙ୍କ ପାଇଁ କେତେ ରହିଛି, ଫିମେଲ୍ ମେଲ୍ ସମସ୍ତଙ୍କ ପାଇଁ ରହିଅଛି। ବନ୍ଧୁ, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ତ ବର୍ତ୍ତମାନ କ'ଣ ଖବର ଆସିଛି କି ଯେଉଁ ୱେଜ୍ ପେମେଣ୍ଟକୁ ନେଇ କରି ଦେଖିପାରୁଥିବେ, ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଆର୍ଟିକିଲ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ଆକର୍ଡ଼ିଂ ଟୁ ବିଜନେସ୍ ଲାଇନ୍କୁ ନେଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯେମିତି ଦେଖିପାରୁଥିବେ ଆପଣମାନେ ଦେଖିପାରିବେ। ଦ ହିନ୍ଦୁ ମଧ୍ୟ ପବ୍ଲିଶ କରିଛି, ସମସ୍ତେ ପବ୍ଲିଶ କରିଛନ୍ତି ତାଙ୍କର ନ୍ୟୁଜ୍ ପେପର ମାଧ୍ୟମରେ। ଏଇଟା କିଛି ଦିନ ତଲେ ପବ୍ଲିଶ ହେଇଥିଲା ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇ ପାରୁନଥିଲି। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ଯେ ବର୍ତ୍ତମାନ ଯେଉଁଟାକି ସେଣ୍ଟର ଆପ୍ରୁଭ୍ସ ଯେଉଁଟାକି କରିଛି ୱେଜ୍ ପେମେଣ୍ଟ ପାଇଁ, ମିନିଷ୍ଟର ଭାରତ ଗୋଗାୱଲେ, ଯେଉଁଟାକି ଆମର ଆସେମ୍ବଲିରେ ଯେଉଁଟାକି କ'ଣ ହେଇଥିଲା ନା, ଯେଉଁ ଆମର ଚାଲିଥିଲା ଆସେମ୍ବଲି ଯେତେବେଳେ ଚାଲିଥିଲା, ସେତେବେଳେ ଯେଉଁ ମିନିଷ୍ଟରଟା ଗୋଗାୱଲେ ମିନିଷ୍ଟରଟା, ମିନିଷ୍ଟ୍ରି ଅଫ୍ ଭାରତ, ସେମାନେ ତାଙ୍କ ପ୍ରତି ଯେଉଁ ଆସେମ୍ବଲିରେ କହିଛନ୍ତି। ତ କେତେ ଟଙ୍କା ଆପ୍ରୁଭ୍ ହେଇଛି ୱେଜ୍ ପେମେଣ୍ଟ ପାଇଁ, ସମସ୍ତ ଗୋଟେ ଜାଣିବା ଗୋଟେ କରି। ତ ନିଶ୍ଚୟ ବନ୍ଧୁ, ଏ ଭିଡ଼ିଓ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଛି, ତ ସମସ୍ତ ଗ୍ରୁପ୍ ଗୁଡ଼ାକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣି ଖୁସି ଖବର ପାଇବେ। ହୋଇଥିଲେ ବନ୍ଧୁ, ଏଇଟା ଆଗକୁ ଆପ୍ରୁଭ୍ ହେଇକି କିଛିଟା ହୁଏତ ମିଳିପାରେ ସମସ୍ତ ଗାଁ ସାଥୀ ତଥା ସେମି ସ୍କିଲ୍ ୱାର୍କରମାନଙ୍କ ପାଇଁ। ତ ଏଇ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ଟିକୁ ସମସ୍ତ ପାଖକୁ ପଠାଇ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲ୍ ସର୍ବପ୍ରଥମେ ଗାଁ ସାଥୀ, ମନରେଗା ତଥା ଅନେକ ଗୁଡ଼ିଏ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଆସୁଛି, ସେଇ ବିଷୟରେ ସର୍ବପ୍ରଥମେ ଜଣାଉଛି। ବନ୍ଧୁ, ଦେଖିପାରୁଥିବେ ଏଇଠି କ'ଣ ଲେଖା ହେଇଛି ନା, Centre approves 1.409 crore for the MNREGA wages. ଏଇଠି ଦେଖିପାରୁଥିବେ ୱେଗେସ୍ଟି ଲାଗିଅଛି। ୱେଗେସ୍ଟି ମାନେ ଏଇଟା କିଛି ତ ପଇସା ମିଳିପାରେ ଆଗକୁ, ହୁଏତ କିଛିଟା ପଇସା। ମିନିଷ୍ଟ୍ରି ଅଫ୍ ଭାରତ ଗୋଗାୱାଲେ କହିବାକୁ ଗଲେ, ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଭାରତ ଅଛନ୍ତି ଗୋଗାୱାଲେ, ସେ ତାଙ୍କ କଥା ଉଠେଇଛନ୍ତି ଆସେମ୍ବଲିରେ। The issue of pending wages of rural workers has been raised on the legislative assembly. ତ ଯେଉଁମାନଙ୍କର ଆମର ଯେଉଁ ପେଣ୍ଡିଂ ରହିଥିଲା ୱେଗେସ୍ଟି କହିବାକୁ ଗଲେ ପଇସାଟି ରୁରାଲ ୱାର୍କର୍ସ ମାନଙ୍କର, ତ ସେମାନଙ୍କର କଥା ଲେଜିସ୍ଲେଟିଭ୍ ଆସେମ୍ବଲି ଏଲ୍ଏସ୍ରେ ଉଠାଯାଇଛି। ତ ତାଙ୍କ କଥା ଉଠାଯାଇଛି। ଏଇଟା ମାର୍ଚ୍ଚ 4 ତାରିଖରେ ବନ୍ଧୁ ଉଠାଯାଇଥିଲା। 26/7/3ରେ ଏଇ ନ୍ୟୁଜ୍ଟା ପବ୍ଲିଶ ହେଇଛି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଟିକେ ଡେରି ହେଇଗଲା ବନ୍ଧୁ, କ୍ଷମା କରିବେ। କିନ୍ତୁ ମୁଁ ଆପଣଙ୍କ ପାଇଁ ନ୍ୟୁଜ୍ ନେଇକି ଆସୁଛି ଟିକେ ହେଲେ ତ, ଯେଉଁଟାକି ସରକାରଙ୍କ ପ୍ରତି ଆପଣ ଯେଉଁଟାକି ରହିଅଛି ତାର ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, କ'ଣ କ'ଣ ରହିଅଛି ମୁଁ ଡିଟେଲ୍ସ ବାଇ ଡିଟେଲ୍ସ ଆପଣଙ୍କୁ ଡିସ୍କ୍ରାଇବ୍ କରୁଅଛି। ଭିଡ଼ିଓଟାକୁ ବେଶୀ ଲଙ୍ଗ କରିବା, ଛୋଟ କରିକି ଯିବା, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଠିକ୍ ଭାବରେ କନସଲେଟ୍ କରିବି ଆପଣମାନଙ୍କୁ, ଓଡ଼ିଆରେ ମଧ୍ୟ ଆପଣଙ୍କୁ ଜଣାଇବି ଓଡ଼ିଆରେ କ'ଣ ରହିଅଛି। ଦେଖିପାରୁଥିବେ ବନ୍ଧୁ, ଏଇଠି ଆଉ ଯେଉଁଟାକି ମନରେଗାକୁ ନେଇକି ଏମିତି କିଛି ନ୍ୟୁଜ୍ ପବ୍ଲିଶ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଅଛି। The Centre approves 1409 crore for the payment of wages under the Mahatma Gandhi National Rural Employment Guarantee Act Employment Guarantee Scheme, Minister of Bharat Gogawale inform the Legislative Assembly. ତ ଗୋଗାୱଲେ କ'ଣ କରିଛନ୍ତି ନା, ଆମ ଯେଉଁ ମିନିଷ୍ଟ୍ରି ଅଫ୍ ଭାରତ, ସେ ଲେଜିସ୍ଲେଟିଭ୍ ଆସେମ୍ବଲି ସେ କଥାଟାକୁ ଉଠେଇଛନ୍ତି ଯେ ଆମର 1409 କରୋଡ଼ଟି ସମସ୍ତଙ୍କ ପେଣ୍ଡିଂ ରହିଛି ୱେଗେସ୍ ପେମେଣ୍ଟଟା, ସେଇଟା କେବେ ମିଳିବ, କ'ଣ ମିଳିବ। He said the approval of the funds came after the state government continue follow up with the centres. According to the center issue order on the February 27. ତ ସେଣ୍ଟର 27 ଫେବୃଆରୀ ଅଲରେଡ଼ି କଥାଟା ସେଣ୍ଟର ଇସ୍ୟୁ ହେଇଛି। Sanction 1409 crore for the payment of wages under the MNREGA. The wages for unskilled labor will be directly transferred to the workers' bank account by the central government, he added. ତ କ'ଣ ହେବ ନା, ଯେଉଁମାନଙ୍କର କ'ଣ ଅଛନ୍ତି, ଯେଉଁମାନଙ୍କର ଅନସ୍କିଲ୍ ଲେବର ଅଛନ୍ତି, ସେମାନଙ୍କର ଡାଇରେକ୍ଟ ଟ୍ରାନ୍ସଫର୍ ହେବ ବ୍ୟାଙ୍କ ଆକାଉଣ୍ଟ ମାନଙ୍କୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ କହିଛନ୍ତି। ଆଉ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। The issue of pending wages payment of rural has been raised on the Legislative Assembly during the budget session. ତ ଯେତେବେଳେ ବଜେଟ୍ ଚାଲିଥିଲା ବନ୍ଧୁ, ସେତେବେଳେ କ'ଣ ହେଇଥିଲା ନା, ୱେଗେସ୍କୁ ନେଇକି କଥା ଉଠିଥିଲା। ୱେଗେସ୍କୁ ନେଇକି କଥା ଥିଲା ଡେଲି ଯେଉଁମାନେ ଅଛନ୍ତି, with the member of demanding that dues to be clear immediately. ତ ଯେଉଁମାନଙ୍କର ପେଣ୍ଡିଂ, ଯେହେତୁ ଆମେ ବର୍ତ୍ତମାନ ଯେଉଁଟାକି ଗଲା ବନ୍ଧୁ ହୋଲିଟି ଆସିଲା, ତ ସେଇ ହୋଲିରେ ମଧ୍ୟ ସମସ୍ତଙ୍କର ହୁଏତ ଯେଉଁ ଡ୍ୟୁଜ୍ଟା ପେଣ୍ଡିଂ ରହିଥିବ ବନ୍ଧୁ, ସେ ପେଣ୍ଡିଂ ଡ୍ୟୁକୁ କିପରି କ୍ଲିୟରେନ୍ସ କରାଯିବ, ସେଇଟା ସରକାର ବର୍ତ୍ତମାନ ରେଜ୍ କରିଛନ୍ତି। Ministry of Gogawale had assured that the house of the state government pursuing the matter, the center secure required funds at the earliest. Following this, the Speaker of Assembly direct to the government present update before the session conclude. ତ ସେମାନେ କହିଛନ୍ତି ସେସନ୍ ପୂର୍ବରୁ ହିଁ ସମସ୍ତଙ୍କର ଏଇ ଯେଉଁ ଡ୍ୟୁଜ୍ଟା ସେଟା କ୍ଲିୟର ହେବା ଦରକାର, ଯାହାଦ୍ୱାରା କି ସମସ୍ତେ ଟିକେ ଯେଉଁ ପଇସା ତାଙ୍କର ଅଛି ସେଇଟା ପାଇକି ସମସ୍ତେ ଖୁସି ହେବେ। Acting on this direction, the government intensified the follow up with the centers, resulting in the approval of 1409 crore.
Gogawale inform the House of through the statement. ତ ତାଙ୍କର ଯେଉଁଟାକି ଏଇଟା ସମସ୍ତେ ଯେଉଁଟାକି ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କର ଯେଉଁ ହାଉସ୍ ଅଫ୍ the ଏଥିରେ ପବ୍ଲିଶ କରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ଓଡ଼ିଆ ଭର୍ଜନରେ କନକ୍ଲୁଡ଼ କରିଦେଉଛି। ଯେହେତୁ ସମସ୍ତେ ଆମେ ଓଡ଼ିଆ ଯେଉଁଟାକି ଜାଣୁଅଛି, ତ ସେଥିପାଇଁ ମୁଁ ଏଇଟାକୁ ଓଡ଼ିଆରେ ଯେଉଁଟାକି ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ ଲେଖା ହେଇଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ମୁଁ ଏଇଟାକୁ ଓଡ଼ିଆରେ ପେଷ୍ଟ କରିଦେଇଛି। ତ କେନ୍ଦ୍ର ସରକାର ମନରେଗା ପାଇଁ 1409 କୋଟି ଅନୁମୋଦନ କଲା, ମନ୍ତ୍ରୀ ଭାରତ ଗୋଗାୱାଲେ ସେ କହିଛନ୍ତି। ଗୋଗାୱାଲେ ଗ୍ରାମୀଣ ରୋଜଗାର ବେକାୟ ଦରମା ସମସ୍ୟା ବିଧାନସଭାରେ ଉଠାଯାଇଥିଲା। କହିବାକୁ ଗଲେ ଯେଉଁ ଗ୍ରାମୀଣ ଅଛନ୍ତି ଯେଉଁମାନେ, ସେମାନଙ୍କର ଯେଉଁ ପଇସା ଥିଲା, ସେମାନଙ୍କ ପଇସାକୁ କ'ଣ କ'ଣ କରାଯାଇଛି ନା ବର୍ତ୍ତମାନ ଯେଉଁଟାକି ପେଣ୍ଡିଂ ରଖାଯାଇଛି। ସୋ ପେଣ୍ଡିଂ ସମସ୍ୟାକୁ ବିଧାନସଭାରେ ଯେତେବେଳେ ଉଠାଗଲା, କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତ ମନରେଗା ଅଧୀନରେ କାମ କରୁଥିବା ଶ୍ରମିକମାନଙ୍କର ଦରମା 14,009 କୋଟି, 14 9 କୋଟି ଆଉ ଟଙ୍କା ଅନୁମୋଦନ କରିଛି। ଏହି ସୂଚନା ରୋଜଗାର ନିଶ୍ଚିତ ଯୋଜନା ମନ୍ତ୍ରୀ ଭାରତ ଗୋଗାୱାଲେ ବିଧାନସଭାରେ ଦେଇଥିଲେ। କହିବାକୁ ଗଲେ ଯେଉଁ ବିଧାନସଭା ରହିଛି ଆମର ବନ୍ଧୁ, ସେଥିରେ 14 1409 କୋଟି ଟଙ୍କା, 1409 କୋଟି ଟଙ୍କା ଯେଉଁଟା ରହିଅଛି, ପେଣ୍ଡିଂ ରହିଅଛି ସମସ୍ତଙ୍କର ଅଲରେଡ଼ି ଅଲ୍ ଓଡ଼ିଶାରେ, କହିବାକୁ ଗଲେ ଅଲ୍ ଇଣ୍ଡିଆରେ 14,900 କୋଟି ଯେଉଁଟାକି ୱେଜେସ୍ ପେମେଣ୍ଟ, ୱେଜ୍ ପେମେଣ୍ଟଟା ରହିଅଛି ବନ୍ଧୁ। ସେ ୱେଜ୍ ପେମେଣ୍ଟଟା କ'ଣ ହେଇଛି ନା ପେଣ୍ଡିଂ ରହିଛି। ସେଇଟାକୁ ନେଇକି ଆମର ଗୋଗାୱାଲେ ସରକାର, ଯେଉଁଟା କହିବାକୁ ଗଲେ ମିନିଷ୍ଟ୍ରି ଅଫ୍ ଭାରତର ଅଛନ୍ତି ଯେଉଁମାନେ, ସେମାନେ କଥାଟି ଉଠେଇଛନ୍ତି। ସେ କହିଥିଲେ ଯେ ରାଜ୍ୟ ସରକାର ନିରନ୍ତର କେନ୍ଦ୍ର ସରକାର ସହିତ ଯୋଗ ରଖିବା ପରେ ଅର୍ଥର ଅନୁମୋଦନ ମିଳିଛି। ଏହା ଅନୁସାରେ 27 ଫେବୃଆରୀ 2026ରେ କେନ୍ଦ୍ର ସରକାର 14 କୋଟି ଟଙ୍କା ମଞ୍ଜୁର କରିବାକୁ ଆଦେଶ ଜାରି କରିଛନ୍ତି। ତ ସରକାର କ'ଣ କରିଛନ୍ତି ନା ବର୍ତ୍ତମାନ ଯେଉଁ 1409 ଟଙ୍କା ରହିଅଛି, ସେଇ ଟଙ୍କା କୋଟି ଟଙ୍କାକୁ ମଞ୍ଜୁର ଦେଇଛନ୍ତି ଆଦେଶ ଜାରି ରଖିବା ପାଇଁ। ତ ଅଦକ୍ଷ ଶ୍ରମିକମାନଙ୍କର ଦରମା ସିଧାସଳଖ ତାଙ୍କର ବ୍ୟାଙ୍କ ଖାତାକୁ କେନ୍ଦ୍ର ସରକାର ଦ୍ୱାରା ଜମା କରାଯିବ ବୋଲି ସେ କହିଥିଲେ। ଗ୍ରାମୀଣ ଶ୍ରମିକମାନେ ବକେୟା ଦରମା ବିଷୟଟି ବଜେଟ୍ ସେସନରେ ସମୟରେ ବିଧାନସଭା ଉଠାଯାଇଥିଲା। ଏହି ସଦସ୍ୟମାନେ ଶୀଘ୍ର ଦେୟ କରିବାକୁ ଦାବି କରିଥିଲେ। କହିବାକୁ ଗଲେ ଯେଉଁ ବଜେଟ୍ ସେସନ୍ ଚାଲିଥିଲା ସେଇ ସମୟରେ ବନ୍ଧୁ, ସେ ସମୟରେ କ'ଣ କରିଥିଲେ ନା ସରକାର ସେ କଥାଟାକୁ ଉଠେଇଥିଲେ। ଉଠେଇଲା ପରେ କ'ଣ କରିଥିଲେ? ଶ୍ରମିକମାନେ ଶୀଘ୍ର ଯେଉଁ ବଜେଟ୍ ସେସନରେ ପେଶ କରିଥିଲେ, ସେଇ ସମୟରେ କହିଥିଲେ ଯେ ଶୀଘ୍ର ତାଙ୍କୁ ପଇସା ଯେଉଁଟା ଥିଲା ସେଇଟା ମିଳିବା ଦରକାର। ମନ୍ତ୍ରୀ ଗୋଗାୱାଲେ ବିଧାନସଭାକୁ ଆଶ୍ୱାସନ ଦେଇଥିଲେ ଯେ ରାଜ୍ୟ ସରକାରଙ୍କର ଶୀଘ୍ର ଆବଶ୍ୟକ ଅର୍ଥ ମିଳିବା ପାଇଁ କେନ୍ଦ୍ର ସରକାର ସହିତ ଏହି ବିଷୟରେ ଲାଗି ରହିଛି। ପରେ ବିଧାନସଭା ସ୍ପିକର ସରକାରଙ୍କୁ ସେସନ୍ ସମାପ୍ତ ହେବା ପୂର୍ବରୁ ଅପଡେଟ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କହିବାକୁ ଗଲେ ଯେଉଁ ବିଧାନସଭାଟି ହୋଇଥିଲା, ସେ ସମୟରେ ଯେଉଁ ସ୍ପିକର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବିଧାନସଭା ପୂର୍ବରୁ ହିଁ ତାଙ୍କୁ ଜଣାଇବା ପାଇଁ। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏହି ନିର୍ଦ୍ଦେଶରେ କେନ୍ଦ୍ର ସରକାର କ'ଣ କହିଛନ୍ତି ନା ଏହି ନିର୍ଦ୍ଦେଶରେ କେନ୍ଦ୍ର ସରକାର, ତ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାର କେନ୍ଦ୍ର ସରକାର ତାଙ୍କ ପର୍ଯ୍ୟବେକ୍ଷଣ ବଢ଼ାଇଥିବା ଏବଂ ଶେଷରେ 14 9 କୋଟି 1409 କୋଟି ଅନୁମୋଦନ ହୋଇଛି। ତ ବନ୍ଧୁ, ଯେଉଁ ରହିଥିଲା ଆମର ପଇସାଟା, ସେଇଟା କ'ଣ ନା 1409 ଯେଉଁଟା ରହିଥିଲା, ତ ସେତେ କୋଟି ଟଙ୍କାଟି ବର୍ତ୍ତମାନ କ'ଣ ହେଇଛି ନା ଅନୁମୋଦନ ହେଇଛି। ତ ସେଇଟା ଆଗକୁ ନା କେତେ ଆଗକୁ କେତେ ମିଳିବ କ'ଣ, ସେଇଟାର କିଛି ମାନେ ନାହିଁ। ବର୍ତ୍ତମାନ କ'ଣ ହେଇଛି ନା ଏ ନ୍ୟୁଜ୍ଟା ଯେହେତୁ ପବ୍ଲିଶ ହେଇଛି, ମୁଁ ଆପଣମାନଙ୍କୁ ଏଇଟା ବିଜନେସ୍ ଲାଇନ୍ର ଗୋଟେ ଜର୍ନାଲ ନାହିଁ, ଦ ହିନ୍ଦୁର ଗୋଟେ ପବ୍ଲିଶ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ତ ଏଇ ଭିଡ଼ିଓଟା ନିଶ୍ଚୟ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ହୁଏତ ଆଗକୁ କିଛି ଆସିପାରେ, ପଇସାଟା ସମସ୍ତଙ୍କୁ ମେ ବି ମିଳିପାରେ ଏଇ ୱେଜ୍ ପେମେଣ୍ଟଟା, ଯେହେତୁ ସମସ୍ତଙ୍କର ପେଣ୍ଡିଂ ରହିଛି। ମୁଁ ସମସ୍ତଙ୍କର ଦେଖୁଥିଲି, କେତେଟା ଭାଇମାନଙ୍କୁ ପଚାରିଲି ଯେ ଭାଇମାନଙ୍କ, ଆପଣଙ୍କୁ ପଇସା ମିଳିଲା କି? ହୋଲିରେ ମଧ୍ୟ ସେମାନଙ୍କୁ ପଇସା ମିଳିନାହିଁ ବନ୍ଧୁ। ସେମାନେ ବିନା ପଇସାରେ ମଧ୍ୟ ଚଲୁଛନ୍ତି, ଯେଉଁ ଗାଁ ସାଥୀମାନେ ଅଛନ୍ତି, ସେମି ସ୍କିଲ୍ ୱାର୍କର ସମସ୍ତେ। ତ ସେମାନଙ୍କର ପଇସା ଯେହେତୁ ପେଣ୍ଡିଂ ଅଛି, ତ ସରକାର ମଧ୍ୟ ବୁଝିବା କଥା ସେ ପଇସାକୁ ନେଇକି ଜଲ୍ଦି ହିଁ ଯେଉଁ କ୍ଲିୟରେନ୍ସ ବିଲ୍ଟା ସେଇଟା ପବ୍ଲିଶ କରିବା ଦରକାର। ସମସ୍ତଙ୍କର ଯେହେତୁ ପଇସା ଦରକାର ବନ୍ଧୁ, ଆମେ ସମସ୍ତେ ସେଥିପାଇଁ ଖଟୁଅଛି। ତ ସମସ୍ତଙ୍କର ନିଶ୍ଚୟ ଆଗକୁ କିଛି ଆସିବ, ତ ମୁଁ ନିଶ୍ଚୟ ଜଣେଇବି। ଆମ ଚ୍ୟାନେଲ୍ ପ୍ରଥମେ ପ୍ରଥମେ ଏମିତି ହିଁ ନ୍ୟୁଜ୍ ପବ୍ଲିଶ କରିଥାଏ। ତ ନିଶ୍ଚୟ ସମସ୍ତେ ଅପଡ଼େଟ୍ ରହିବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ କ'ଣ ଆସିବ, ନିଶ୍ଚୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ନିଶ୍ଚୟ ଭିଡ଼ିଓକୁ ସମସ୍ତ ଜାଗାକୁ ସର୍କୁଲେଟ୍ କରନ୍ତୁ। ଖୁସି ଖବର ତ ହୋଇପାରେ, କିନ୍ତୁ ଆଗକୁ କ'ଣ ଯେଉଁ ଅପଡ଼େଟ୍ ଆସିବ, ମୁଁ ନିଶ୍ଚୟ ଜଣେଇବି। ଏଇଟା ଯେହେତୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ପବ୍ଲିଶ ହେଇଛି, ଅଫିସିଆଲ ନ୍ୟୁଜ୍ଟି ଆସି ଯେ ପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ କନକ୍ଲୁଡ଼ ହେବେନି। ଅଫିସିଆଲ ନ୍ୟୁଜ୍ଟି ଯେବେ ଆସିବ, ସେ ସମୟରେ ଆପଣଙ୍କ ଜଣାଯିବ ସେଇ ପଇସାଟି କେବେ କ୍ଲିୟରେନ୍ସ ଆସିବ। ତ ଏଇଟା ଜଷ୍ଟ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଉଠେଇଥିଲି। ତ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ନିଜ ନିଜ ସାଥୀ ଗ୍ରୁପ୍ ଗୁଡ଼ାକ ସେୟାର କରିବେ ବନ୍ଧୁ। ଆଗକୁ କ'ଣ ରହିବ, ମୁଁ ନିଶ୍ଚୟ ଜଣାଇବି ଆପଣମାନଙ୍କୁ। ହୁଏତ ସମସ୍ତେ ଠିକ୍ ଭାବରେ ଯେଉଁ ମଷ୍ଟରୋଲଟା ପକାଉଥିବେ, ମଷ୍ଟରୋଲ ପକାଉଥିବେ। ମୁଁ ଯେଉଁ ଆପଣଙ୍କୁ କହିଥିଲି ଏରର୍ 541, ଏରର୍ 100, ସମସ୍ତ ଗୁଡ଼ିଏ ମୁଁ ଏରର୍ଟି କହିଛି ବନ୍ଧୁ। ଯଦି ଆପଣଙ୍କ ଏରର୍ ଆସୁଥାଏ, ସେ ଭିଡ଼ିଓ ଯାଇକି ଦେଖନ୍ତୁ, ମୁଁ କିପରି ସଲ୍ଭ କରିଛି ସେଇଟା ଜାଣନ୍ତୁ। ଏରର୍ ଯେହେତୁ ଆସୁଅଛି, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ବାହାରୁଅଛି ଯେ କିପରି ଆମେ ଡାଟା ଅପଲୋଡ଼ କରିବା, ଡାଟା ଏଣ୍ଟ୍ରି କରିବା, ସେଇ ବିଷୟରେ ମୁଁ ଅନେକ କଥା ନେଇକି କହିଅଛି ଯେଉଁ ମୋର ପୂର୍ବ ଭିଡ଼ିଓରେ। ଯାଇକି ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ ମୁଁ ମୋର ଏରର୍ ଯେଉଁଟାକି ରହିଅଛି, ଯଦି ଆପଣ ଗୋଟେ ଗାଁ ସାଥୀ ହେଇଥିବେ କିମ୍ବା ଗୋଟେ ମନରେଗା ଅଣ୍ଡରରେ କାମ କରୁଥିବେ, ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଆସିଥାଏ, ସେ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ସଲ୍ଭ କରିଛି ଗୋଟେ ଭିଡ଼ିଓରେ। ସମସ୍ତ ଏରରର କରେକ୍ସନ୍ ସମାଧାନ ମୁଁ ଗୋଟେ ଭିଡ଼ିଓ କରିଛି। ଆଉ ପ୍ରୋବ୍ଲେମ୍ ହେବ ନାହିଁ କି ବୋଲି ମୋ ପୂର୍ବ ଭିଡ଼ିଓରେ କହିଅଛି। ତ ନିଶ୍ଚୟ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କୁ ସେୟାର କରିବା ନ ଭୁଲିବେ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।